ଅସହାୟ ପରିବାରଙ୍କୁ ଶୀତବସ୍ତ୍ର ପ୍ରଦାନ କଲେ ସାହୁଲ ମଙ୍ଗରାଜ। ଅସହାୟ ଗରିବ ପରିବାରଙ୍କୁ ଶୀତବସ୍ତ୍ର ଓ ବାସନ ସାମଗ୍ରୀ ପ୍ରଦାନ କଲେ କଳାହାଣ୍ଡି ଜିଲ୍ଲା ପରିବର୍ତ୍ତନ ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ। ସୂଚନା ରହିଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦୟଶୃଙ୍ଗ ଗ୍ରାମର ଝଜ ମଙ୍ଗରାଜଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ, ପୁଅ ଏବଂ ଝିଅ ବହୁ ଅସୁବିଧା ଏବଂ ଅନାହାରରେ ରହୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବାରୁ ଶ୍ରୀ ରାହୁଲ ମଙ୍ଗରାଜ ତିନୋଟି କମ୍ବଳ, ବାସନ ସାମଗ୍ରୀ ଇତ୍ୟାଦି ଆଜି ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତି ଓ ଗ୍ରାମର ଭଦ୍ର ବ୍ୟକ୍ତି ରମାକାନ୍ତ ସେଠିଆ ଓ ଗୋପବନ୍ଧୁ ସୁନାନୀଙ୍କ ସମ୍ମୁଖରେ ବିଧବା ମହିଳାଙ୍କୁ ପ୍ରଦାନ କରିଥିବାରୁ ଅଞ୍ଚଳବାସୀ ଶ୍ରୀ ସାହୁଲ ମଙ୍ଗରାଜଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ପ୍ରକୃତରେ ଗରିବର ବନ୍ଧୁ ବୋଲି ଧନ୍ୟବାଦ ଜ୍ଞାପନ କରିଥିଲେ। ପ୍ରକାଶ ଥାଉ କି, ବିଧବା ମହିଳା ସ୍ୱାମୀ ସ୍ୱର୍ଗତ ରାଜୁଙ୍କ ରାଜ ମୃତ୍ୟୁ ପରେ ପୁଅ କାର୍ତ୍ତିକ ଜନ୍ମରୁ ଭିନ୍ନକ୍ଷମ ହେତୁ ନିଜେ ମାନସିକ ଭରା ହୋଇ ପରିତ୍ୟକ୍ତା ଘରେ 14 ବର୍ଷର ଝିଅ ଗୁରୁବାରୀ ସହିତ ଦିନ କାଟୁଛନ୍ତି। ତେଣୁ ହିରଣ ମଙ୍ଗରାଜଙ୍କୁ ତୁରନ୍ତ ବିଧବା ଭତ୍ତା ସହ ଏନ୍ଏଫ୍ବିଏସ୍ ଯୋଗାଇ ଦେବା ସହ ବିଡିଓ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଜରୁରୀକାଳୀନ ଘର ଯୋଗାଇ ଦେବା ପାଇଁ ସାହୁଲ ମଙ୍ଗରାଜଙ୍କ ସହିତ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।